ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ହାପି ସଂକ୍ରାନ୍ତି। ସଂକ୍ରାନ୍ତିର ସକାଳୁ ସକାଳୁ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ଆମେ ତ ଅଲରେଡ଼ି ପଇଡ଼ା ବାବୁ, ଗୁଗୁଲି ମାମା, ମୁଁ ତିନି ଜଣ ଯାକ ବାହାରି ପଡ଼ିଲୁଣୁ। କେଉଁଠିକି ଯାଉଛୁ, ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଆଗକୁ ଆପଣ ଜାଣିପାରିବେ। ଏ ହାଇ କରିଦିଅ ପଇଡ଼ା ବାବୁ ଆଉ ଗୁଗୁଲି ମାମା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଘରୁ ବାହାରିଲୁ, ପହଞ୍ଚିଲା ପରେ କହିବି କେଉଁଠିକି ଯାଉଛୁ। ଚାଲିଲୁ ସମସ୍ତେ, ପଇଡ଼ା ବାବୁ ଚଲାଉଛନ୍ତି ବାଇକ୍, ଆମେ ବସିଛୁ ମା ଝିଅ। ଚାଲନ୍ତୁ, ଆଜି ଯିବା ଗୋଟେ ବହୁତ ସୁନ୍ଦର ଜାଗାକୁ। ଆଜି ଯେହେତୁ ସଂକ୍ରାନ୍ତି, ତ ମହାଦେବଙ୍କୁ ଦର୍ଶନ କରିବାକୁ ଯାଉଛୁ। ତ କେଉଁଠିକି ଯାଉଛୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଲେ ହିଁ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ପତ୍ରପୁର ପୋଲ ଉପରେ ଯାଉଛୁ। ବଢ଼ି ପାଣି ହେଇଥିଲା, ପୁରା ସେ ସବୁ ପାଣିରେ ବୁଡ଼ି ଯାଇଥିଲା ସାଙ୍ଗମାନେ, କିନ୍ତୁ ଏବେ ତ ପାଣି ଛାଡ଼ି ଯାଇଛି। ଡଙ୍ଗା ବି ଦିଟା ଚାଲିଛି ନଦୀରେ। ତ ଏଇଟା ଆମର ହେଉଛି ପତ୍ରପୁର ପୋଲ। ତା ପଇଡ଼ା ବାବୁ ଯୋଉ ଚାଲିକି ଯାଆନ୍ତି କାଉଡ଼ି ଯାତ୍ରାରେ, ଏଇପଟେ ଦେଇକି ଯାଆନ୍ତି। ତ ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଆମେ ଯାଉଛୁ ଆଜି ଆରେଡି ଧାମ। ଯେଉଁମାନେ ମଣି ବାବାଙ୍କର ଦର୍ଶନ କରିବେ, ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି। ସାଙ୍ଗମାନେ, ଆମେ ବର୍ତ୍ତମାନ ପତ୍ରପୁର ପୋଲକୁ କ୍ରସ୍ କଲୁ। ତ ଘରୁ ପ୍ରାୟ ବାଇକ୍ରେ 55 କିଲୋମିଟର ହେବ। ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆପଣମାନଙ୍କ ସାଙ୍ଗରେ ଆଜି ସବୁ ଯାକ ସେୟାର କରିବି। ମୁଁ ବି ଆରେଡି ଧାମ ଆସିଥିଲି ବହୁତ ଦିନ ପୂର୍ବରୁ, ମାନେ ଝିଅ ବେଳେ ଆସିଥିଲି, ପ୍ରାୟ ହେଇଗଲାଣି 20-25 ବର୍ଷ। ପଇଡ଼ା ବାବୁ ତ ସବୁ ବର୍ଷ ଆସୁଛନ୍ତି, ମୁଁ କିନ୍ତୁ ଆସିପାରେନି। ଫାଇନାଲି ଆଜି ବାବାଙ୍କର ଡୋରି ଲାଗିଲା, ତ ଆମେ ଚାଲିଲୁ। ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ବର୍ତ୍ତମାନ ଆଳି ମାର୍କେଟରେ ତ ଆମେ ସେ ଆଳିରେ ପହଞ୍ଚି ଗଲୁଣୁ, ନିଆଳି କ୍ରସ୍ କରିକିରି ଏବେ ଆଳି ମାର୍କେଟ ଭିତରେ ଚାଲିଛୁ। ତ ଚାଲନ୍ତୁ, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ। ତ ଏଇଟା ଆମର ଆଳି ମାର୍କେଟ। ମୁଁ ବହୁତ ବର୍ଷ ପୂର୍ବରୁ ଆସିଥିଲି, କିଛି ଆଉ ଜାଣିପାରୁନି, କିଛି ବି ଜାଣିପାରୁନି। ପରିଡ଼ା ବାବୁ ମୋତେ ସବୁ କହିଦେଉଛନ୍ତି। ମାନେ ମୁଁ ଆସିଛି ଆଳି ମାର୍କେଟକୁ, କିନ୍ତୁ କିଛି ବି ଜାଣିପାରୁନି। ଅଲରେଡ଼ି ମାର୍କେଟ ସରିଗଲା ପରେ ଭିଡ଼ିଓ କରିବାକୁ ମୋର ମନେ ପଡ଼ିଲା। ତ ଚାଲନ୍ତୁ, ପୁଣି ଆଗକୁ କ'ଣ ହେଉଛି ଦେଖିବା। ଜମା ସାଥ ଦେଉନି। ଦେଖନ୍ତୁ, ପୁରା ନୀଳ ଆକାଶ, ମସ୍ତ ଖରା ହେଉଛି, ପୁଣି ବର୍ଷା ହେଉଛି। ତ ଏଠି ଆମେ ଗୋଟେ ବ୍ରିଜ୍ ଉପରେ ଚାଲିଛୁ। ଏଇଟା କୋଉ ନଦୀ ବଡ଼ା ଟିକେ କୁହନ୍ତୁ? ଏଇଟା ଗଡ଼ଗଡ଼ି, ଏଇଟା ଗଡ଼ଗଡ଼ି ଘାଟ। ତ ସାଙ୍ଗମାନେ, ଦିଟା ନଦୀ ପାର ହେବାକୁ ପଡ଼େ। ତ ମୁଁ ବ୍ଲକରେ ତ କହିଥିଲି, ଏଇଟା ଚାନ୍ଦବାଲି ନଈ କି କ'ଣ ପଡ଼ା ବି ଠିକ୍ ସେ କହିପାରୁନାହାନ୍ତି। ବର୍ତ୍ତମାନ ଆମେ ବ୍ରିଜ୍ ଉପରେ ଚାଲିଛୁ, ଦେଖନ୍ତୁ ଗଡ଼ଗଡ଼ି ପୋଲ। ଆଚ୍ଛା, ଏଇଟା ଗଡ଼ଗଡ଼ି ପୋଲ। ସାଙ୍ଗମାନେ, ଏମିତି ଆମ ସାଙ୍ଗରେ ଯୋଡ଼ିକି ଥାଆନ୍ତୁ ଆରେଡି ପହଞ୍ଚିଲା ପର୍ଯ୍ୟନ୍ତ। ଏଥିରେ ପାଣି ବି ପ୍ରଚୁର, କିନ୍ତୁ ବଢ଼ି ପାଣି ବର୍ତ୍ତମାନ ନାହିଁ। ବଢ଼ି ପାଣି ପୁରା ସମ୍ପୂର୍ଣ୍ଣ ଛାଡ଼ି ଯାଇଛି। ଏଗୁଡ଼ା ସବୁ ବଢ଼ି ପାଣି ସବୁ ବୁଡ଼ି ଯାଇଥିବ ନୁହଁ? ସବୁ ବୁଡ଼ି ଯାଇନଥିବ? ଆଚ୍ଛା। ଖରାକୁ ଦେଖନ୍ତୁ ସାଙ୍ଗମାନେ, ଖରା ହେଉଛି, ତା ଭିତରେ ବର୍ଷା ବି ହେଉଛି। ଆମେ ଓଦା ହେଇଯାଉଛୁ, ଫେର ଶୁଖି ଯାଉଛୁ। ଚାଲନ୍ତୁ। ରାଜକନିକା ପଞ୍ଚାୟତ ସମିତି, ରାଜକନିକା। ଆଚ୍ଛା। ଆମେ ବର୍ତ୍ତମାନ ରାଜକନିକା ଭିତରକୁ ପ୍ରବେଶ କଲୁ। ଆପଣମାନେ ଏମିତି ଯୋଡ଼େଇ ଥାଆନ୍ତୁ। ମୁଁ ଏପଟ ଲାଇନକୁ କେବେ ବି ଆସିନି। ମୁଁ ଆସିଛି ଆଳି ପର୍ଯ୍ୟନ୍ତ, ଆଉ ଆଗକୁ ଯାଇନି। ଆପଣମାନେ ଏମିତି ଯୋଡ଼େଇକି ଥାଆନ୍ତୁ। ଆମେ ଟିକେ ଏଇଠି ୱେଟ୍ କଲୁ, କାହିଁକିନା ସେ ଯେଉଁ ପୋଲ କ୍ରସ୍ ପରେ ପଡ଼ା ବି ଭଲସେ ଜାଣିନାହାନ୍ତି ବୋଧେ ବାଟ। ତ ଆମ ସାଙ୍ଗରେ ଯିଏ ଆସିଛନ୍ତି, ଆଉ ଗୋଟେ ବାଇକ୍ରେ ବି ଆସୁଛନ୍ତି, ତ ସେମାନଙ୍କୁ ଆମେ ଅପେକ୍ଷା କରୁଛୁ। ସେ ଟିକେ ପଛରେ ରହିଗଲେ। ତ ସେ ତ ଚାଲିକି ଯାଆନ୍ତି, ସେପଟରେ ଯାଆନ୍ତି, ନଈ ଡଙ୍ଗା ପାରି ହେଇକି। ଆମେ ବ୍ରିଜ୍ ବାଟେ ଆସିଲୁ। ତ ଚାଲନ୍ତୁ, ଏମିତି ଯୋଡ଼େଇକି ଥାଆନ୍ତୁ। ଏଇଠି ଆମେ ସେଇ ରାଜକନିକା ଭିତରକୁ ତ ଏଣ୍ଟ୍ରି କଲୁ। ଏଇଠି ଆମେ ଅପେକ୍ଷା କରୁଛୁ। ଏଇଠି ଗୁଗୁଲି ମାମା ପୁରା ଶୁଖିଗଲେଣି ଖରାରେ। ଏପଟରେ ପରିଡ଼ା ବାବୁ।
କୋଉଠି? ଏ ପୋଲ ଏପଟରେ ଠିଆ ହେଇଛୁ।
ଆଉ ପରିଡ଼ା ବାବୁ କହୁଛନ୍ତି, ଆମ ସାଙ୍ଗରେ ଯିଏ ଆସିଛନ୍ତି।
ରଘୁଦା, ପୋଲ ଏପଟରେ ଠିଆ ହେଇଛୁ, ଆସ।
ମସ୍ତ, ମାନେ ପାଗଟା ପୁରା ମସ୍ତ ହେଇଛି। ଖରା ହଉଛି, ତାପରେ ବର୍ଷା ବି ହଉଛି।
ତା ଏପଟକୁ ଠିଆ ହେଇଛୁ, ଆଚ୍ଛା, ହଁ, ଗଡ଼ଗଡ଼ି ପୋଲ ସେଟା ହଉଛି।
ଏଇଟା ତ ସାଙ୍ଗମାନେ ଯୋଉ ପୋଲଟା ଦେଖଉଥିଲି, ଏଇଟା ଗଡ଼ଗଡ଼ି ହିଁ ପୋଲ। ମାନେ ପଇଡ଼ା ବାବୁ କନଫ୍ୟୁଜରେ ଥିଲେ, ଟିକେ ବୁଲି ଯାଅ ଏପଟେ, ଟିକେ ବୁଲି ଯାଅ, ସାଙ୍ଗମାନଙ୍କୁ ଟିକେ ହାଲୋ ହାଇ କର। ତ କୋଉଠିକି ଯାଉଛ କହୁନା?
ଆମେ ଆରଡ଼ି ପାଖକୁ ଯାଉଛୁ ଫ୍ରେଣ୍ଡସ୍ ମାନେ।
ମଣି ବାବାଙ୍କ ପାଖକୁ, ଆରେଡି ଧାମ ମଣି ବାବାଙ୍କ ପାଖକୁ ଯାଉଛୁ।
ଜୟ ଶିବ, ଜୟ ଶିବ।
ଜୟ ଶିବ, ଜୟ ଶିବ, ହର ହର ମହାଦେବ, ହର ହର ମହାଦେବ। ଏଇ ସାଙ୍ଗମାନେ, ଆମ ସାଙ୍ଗରେ ଯିଏ ଆସିଛନ୍ତି, ଏ ଚାଲ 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 ପାଡ଼େ, ବସ ବସ। ତ ସେ ଆମର ଜଣେ ଦିଅର ହେବେ, ତାଙ୍କ ବାପା ଆଉ ତାଙ୍କ ପୁଅ। ତ ଚାଲନ୍ତୁ, ସେମାନେ ଆଗରେ ଗଲେ, ଆମେ ତାଙ୍କୁ ଫଲୋ କରିବା, ଫଲୋ କରିବା। ଚାଲନ୍ତୁ, ଫୋକସ୍ कीजिए କ୍ୟାମେରାମ୍ୟାନ୍, ଫୋକସ୍ कीजिए।
ଦେଖିଲେ ସେ।
ମାନେ ଏଇଠି କ୍ରସ୍ ହେଲା, ମାନେ ମେନ୍ ସିଆଡ଼କୁ ରାଜକନିକା। ଏଇଠୁ ଆମେ ଭାଙ୍ଗିଲୁ ଆମର ଆରେଡି ଧାମକୁ ଯିବାକୁ। ଏଇଠି ଆମେ ଭାଙ୍ଗିଲୁ। ତ ସେମାନେ ଆଗରେ ଗଲେ, ଆମେ ତାଙ୍କ ପଛରେ ତାଙ୍କୁ ଫଲୋ କଲୁ। ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ। ଆଉ କ'ଣ ମାନେ ଏଇଟା ହେଉଛି ଆମର ରାଜକନିକା ଓଳାବର। ତ ଆମେ ବର୍ତ୍ତମାନ ଓଳାବର ଗାଁ ଭିତରେ ପଶିକି ଚାଲିଛୁ। ତ ଆଗରେ ଆଗରେ ଆମର ଯାଉଛନ୍ତି, ଆମର ଯେଉଁ ଆସିଛନ୍ତି ଆମ ସାଙ୍ଗରେ, ସିଏ ଏଇଠି ରହୁଥିଲେ ଆଗରୁ, ତ ଜାଣିଛନ୍ତି ଭଲସେ ଏପଟ ଲାଇନ୍। ତ ଏଇଟା ହେଉଛି ରାଜକନିକା ଓଳାବର। ଏଇଠି ଗୋଟେ କେତେ ସୁନ୍ଦର ମନ୍ଦିରଟେ ହେଇଛି। ମାର୍କେଟ ଆଗକୁ ଅଛି। ତ ସାଙ୍ଗମାନେ, ଓଳାବର ମାର୍କେଟଟା ଆଗକୁ ପଡ଼ିବ। ଆପଣମାନେ ଏମିତି ଯୋଡ଼େଇକି ଥାଆନ୍ତୁ। ସେମାନେ ଆଗରେ ଚାଲିଛନ୍ତି, ଆମେ ତାଙ୍କୁ ଫଲୋ କରୁଛୁ। ଚାଲନ୍ତୁ, ଏମିତି ଯୋଡ଼େଇକି ଥାଆନ୍ତୁ, କାହିଁକିନା ପଇଡ଼ା ବାବୁ ଚାଲିକି ଆସନ୍ତି, ସେ ସେପଟରେ ଆସନ୍ତି, ସେପଟରେ ଆସନ୍ତି। ଆଚ୍ଛା, ବରୁଣା ପଞ୍ଚାୟତ। ସାଙ୍ଗମାନେ, ଏପଟ ସାଇଡ୍ ଏରିଆ ଟିକେ ଦେଖି ନିଅନ୍ତୁ ଆପଣମାନେ। ମୁଁ ଏପଟକୁ କେବେ ବି ଆସିନି, ଆଜି ଫାଷ୍ଟ ଟାଇମ୍। ତ ପୁରା ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଗଛ, ବିଲ, ବହୁତ ସୁନ୍ଦର ଲାଗୁଛି। ଆଉ ମାନେ ଆମେ ବି ଯାଉଛୁ, ଆମକୁ ଖରା ବି ଲାଗୁନି, କାହିଁକିନା ଦି ସାଇଡ଼ରେ ପୁରା ଗଛ। ଗୁଗୁଲି ମାମାଙ୍କ ମୁହଁ ସାଙ୍ଗମାନେ ଶୁଖିଗଲାଣି। ଆମେ ପୁରା ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ, କିନ୍ତୁ ଜାଣିନି କେତେ ବାଟ, କେତେ ସମୟ ଲାଗିବ। ଆହୁରି ବହୁତ ବାଟ ସାଙ୍ଗମାନେ, ପଢ଼ାକୁ ଗଲେଣି, ଆହୁରି ବହୁତ ବାଟ। ମୋ ମା, ମୋ ଗେଲିଟା ଶୁଖିଗଲାଣି, ଶୁଖିଗଲାଣି। ସାଙ୍ଗମାନେ, ମୁଁ ତାକୁ କ'ଣ ଶୁଖେଇଲି ଟିକେ କହିବେ? ତୁ ତ ଶୁଖେଇ ଦଉଛୁ ଆଉ ମୁଁ ସେଇଥିପାଇଁ କହୁଥିଲି ଆସେ ନା, ଆସେ ନା, ତୁ ଘରେ ରହ। ହଁ, ଘରେ ରହିଥାନ୍ତୁ, ଶୋଇକି ମୋବାଇଲ ଦେଖିଥାନ୍ତୁ ବା ଟିଭି ଦେଖିଥାନ୍ତୁ। ସାଙ୍ଗମାନେ, ଏପଟ ସାଇଡ୍ ଏରିଆ ଟିକେ ଦେଖନ୍ତୁ, ଗାଁ ଗାଁ ଗଣ୍ଡା ସବୁ ଦେଖନ୍ତୁ। ଓଳାବର ଏଇଟା ହେଉଛି ସାଙ୍ଗମାନେ, ଓଳାବର ମାର୍କେଟ। ଏଇଟା ହେଉଛି ଓଳାବର ମାର୍କେଟ। ତ ଆମର ସେ ଯେଉଁ ଆଗରେ ଦିଅର ଜଣେ ଯାଉଛନ୍ତି, ସେ ଏଇ ମାର୍କେଟରେ ରହୁଥିଲେ ଆଗରୁ, ତ ସେ ଜାଣିଛନ୍ତି ଏପଟ ଲାଇନ୍ ବିଷୟରେ। ଏଇଟା ହେଉଛି ସାଙ୍ଗମାନେ ଓଳାବର ମାର୍କେଟ। ମୁଁ ବି ଏପଟକୁ କେବେ ବି ଆସିନି, ଆଜି ଫାଷ୍ଟ ଟାଇମ୍। ତ ଆପଣମାନଙ୍କ ସାଙ୍ଗରେ ସେଥିପାଇଁ ଟିକେ ଟିକେ ସେୟାର କରିଦେଉଛି। ତ ଏପଟ ଲାଇନ୍ କେମିତି କ'ଣ, ବହୁତ ଗୁଡ଼ିଏ ପୋଖରୀ ଅଛି ମୁଁ ଦେଖିଲି, ଆଉ କଇଁ ଫୁଲ ବହୁତ ଗୁଡ଼ିଏ ଫୁଟିଛି। ଗୁଗୁଲି ମାମା ଦେଖିକିରି ଖାଲି କଇଁ ଫୁଲ। ହଁ ସାଙ୍ଗମାନେ, ଏଇଟା, ହଁ କହୁନା, ଏଇଟା ସାଙ୍ଗମାନେ ଆମର ଓଳାବର ମାର୍କେଟ। ସାଙ୍ଗମାନେ, ତାଙ୍କର ଓଳାବର ମାର୍କେଟ ଦେଖି ନିଅନ୍ତୁ। ଆଜି ହାଟ ଫାଟ ବାରିକି କ'ଣ ଏତେ ଭିଡ଼ି।
ଆଗରେ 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 ଯାଉଛନ୍ତି।
ଓହୋ, ସେଇ ଦେଖିଲୁ?
ହଁ।
ଆଗରେ ଯାଉଛନ୍ତି ସେମାନେ। ସେପଟେ ନୁହଁ, ସେପଟେ।
ସିଧା ସିଧା ସିଧା।
ଏଇପଟେ ଗଲେ।
ସାଙ୍ଗମାନେ, ଏଠି ଗୋଟେ କ'ଣ ଦିଟା ନଦୀ ନା ଏଇଟା ନାଳ, ସେଟା ନଦୀ, କିଛି ଜାଣି ହଉନି। ମାନେ ଇଏ ବ୍ରିଜ ତଳେ ଦିଟା ଦେଖନ୍ତୁ, ଏପଟରେ ଗୋଟେ, ଏପଟରେ ଗୋଟେ। ଏଇଟା ତ ନଦୀଟା ଜାଣି ହଉଛି, ଏଇଟା ସେପଟଟା ନଦୀ କି ନାଳ ଜାଣି ହଉନି। ଦେଖନ୍ତୁ, ଏଇଟା ନଦୀଟା, ଏଇଟା ନଦୀଟା ଜଣା ପଡୁଛି, ସେ ସାଇଡଟା ନଦୀ କି ନାଳ କିଛି ଜାଣି ହଉନି।
ଏପଟ ସାଇଡ୍ ତ ଆମେ ନୂଆ, ଆମେ ତ କିଛି ଜାଣିନୁ। ଥକି ପଡ଼ିଲୁଣୁ ବାଇକ୍ରେ ବସି ବସି। ତ ଏଠିକି ରହିଗଲା। ଏଇଟା କୋଉ ନଦୀ ଆମେ ସବୁ ଭଲସେ ଜାଣିନୁ, କୋଉ ନଦୀଟା ଏଇଟା?
କ୍ୱେଶ୍ଚିନ୍ ମାର୍କ ଦେଇଦିଅ।
ଏଇଟା କୋଉ ନଦୀ? ଭଦ୍ରକ।
ଭଦ୍ରକ ପଙ୍କି।
ପନ୍ତି।
ପଙ୍କି।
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 ପଙ୍କି, ପଙ୍କି। ଆଚ୍ଛା ସାଙ୍ଗମାନେ, ଭଦ୍ରକ ପଙ୍କି।
ଚାଲ ଚାଲ, ବର୍ଷା ହେଲାଣି, ଚାଲ ଗୁଗୁଲୁ।
ବର୍ଷା କିନ୍ତୁ ଆଇଲାଣି। ଖରା ହଉଛି ଯୋଉ ରେଟ୍ରେ, ବର୍ଷା ବି ହଉଛି ସେଇ ରେଟ୍ରେ। ଗୁଗୁଲି ମାମା ତାର ପାଣି ଦେଖୁଛି, ପାଣି ପାଣି, ପୋଲ ଉପରେ ଠିଆ ହେଇ। ଚାଲ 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 ଚାଲ। ପରିଡ଼ା ବାବୁଙ୍କ ପାଟି ଛଡ଼ା ଆମ୍ବିଳା ହେଇଗଲାଣି। ବିରାଟ ନଦୀ ଲୋ, କି ପାଣି ପୁରା।
କେତେ ଚଉଡ଼ା ମା!
ପୁଳାଏ ପୁଳାଏ ପାଣି।
କେତେ ଚଉଡ଼ା!
ସାଙ୍ଗମାନେ, ଏଇଟା କ'ଣ ବାଙ୍ଗୁଡ଼ା, ବାଙ୍ଗୁଡ଼ା ଗାଁ। ତ ଆମେ ତ ଏପଟ ଲାଇନରେ ପୁରା ନୂଆ, ମାନେ ଫାର୍ଷ୍ଟ ଟାଇମ୍। କାହିଁକିନା ପରିଡ଼ା ବାବୁ ଆମର ଚାଲିକି ଯାଆନ୍ତି ଗୋଟେ ଅଲଗା ଲାଇନରେ। ଆମେ ଯେହେତୁ ନଦୀ ଘାଟ ପାରି ହେବୁନି, ସେଥିପାଇଁ ଆମେ ଗାଁ ଭିତରେ ସବୁ ପଶିକି ଆସୁଛୁ। ତ ଏଇଟା ଆମେ ଭଦ୍ରକ, ବର୍ତ୍ତମାନ ଭଦ୍ରକ ବାଙ୍ଗୁଡ଼ା। ସାଙ୍ଗମାନେ, ଯାହା ଯେତିକି ଜାଣିପାରୁଛୁ, ମାନେ ବୋର୍ଡରୁ ଜାଣୁଛୁ, ଲେଖା ହେଇଛି ବାଙ୍ଗୁଡ଼ା, ଗାଁ ନାଁ ହେଉଛି ବାଙ୍ଗୁଡ଼ା। ଏଇଟା ଆମେ ଭଦ୍ରକ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ। ତ ଚାଲନ୍ତୁ। ଲୁସି, ତମ ଗାଁକୁ ଆମେ ପଳେଇ ଆଇଲୁ ଲୋ ଲୁସି। ତାଙ୍କର ଭଦ୍ରକ ତିହିଡ଼ି, ତିହିଡ଼ି, ତାଙ୍କର ତିହିଡ଼ି। ତ ଏଇଟା ହଉଛି ବାଙ୍ଗୁଡ଼ା। ହେଲା ବା, ଆଗରୁ କହିଥିଲେ ଆଇଥାନ୍ତି, ଏବେ ସାଙ୍ଗେ ସାଙ୍ଗେ କେମିତି ବାହାରିକି ଯିବି? ତା ବଡ଼ ମାରିକି ବି। ସାଙ୍ଗମାନେ, ଆମେ ଆସିକିରି ପହଞ୍ଚି ଗଲୁ। କେତେ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼, ପ୍ରବଳରୁ ପ୍ରବଳ ଭିଡ଼। ବଡ଼ ବାବୁ ଗାଡ଼ି ପାର୍କିଂ କରିବାକୁ ଗଲେ, ତ ସେ ଗାଡ଼ି ପାର୍କିଂ କରିକି ଆସିଲେ ଆମେ ଯିବୁ ମନ୍ଦିର ଭିତରକୁ। ପ୍ରବଳ ଭିଡ଼। ସମୟ ପୁରା 11ଟା ହେଇଗଲା। ଠିକ୍ 11ଟାରେ ଆସି ପହଞ୍ଚିଲୁ, 2 ଘଣ୍ଟା ଲାଗିଲା। 9ଟାରେ ବାହାରିଲୁ, 11ଟାରେ ପହଞ୍ଚିଲୁ। ତ ସାଙ୍ଗମାନେ, ଆମେ ଆସିକିରି ମନ୍ଦିର ବେଢ଼ା ପାଖରେ ପହଞ୍ଚିଗଲୁଣୁ। ପରିଡ଼ା ବାବୁ ଆମର ଆଗରେ ଚାଲିଛନ୍ତି, ଆମେ ପଛରେ। ଗୁଗଲି ମାମା। କେତେ ଭିଡ଼ ଦେଖନ୍ତୁ, ସବୁ ପୁରା ଭିଡ଼ ଫୁଲ। ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ପ୍ରବଳ ଭିଡ଼। ଦୋକାନରେ ଭିଡ଼, ମନ୍ଦିର ବେଢ଼ାରେ ବି ଭିଡ଼। ଚାଲ ଚାଲ, ଏମିତି ଯୋଡ଼ି ହେଇକି ଥାଅ ସମସ୍ତେ। ଏଇଟା ଆମର ମନ୍ଦିର। ମୁଁ ଆସିଥିଲି ସାଙ୍ଗମାନେ ବହୁତ ବର୍ଷ ପୂର୍ବରୁ, ମାନେ ପ୍ରାୟ 25 ବର୍ଷ ତଳେ। ତ ଏବେ ତ ବହୁତ କିଛି ଚେଞ୍ଜ ହେଇଗଲାଣି। ତାପରେ ବର୍ଷାଟା ବି ହେଇଗଲା। ଚାଲ ଭାଇନି। ଏପଟରେ ଟିକେ ଫାଙ୍କା, ସେପଟ ସାଇଡ଼ରେ ବହୁତ ଭିଡ଼, ବହୁତ ଭିଡ଼। ବହୁତ ଚେଞ୍ଜ ହେଇଗଲାଣି ସାଙ୍ଗମାନେ, ବହୁତ କିଛି ଚେଞ୍ଜ ହେଇଗଲାଣି। ପୋଖରୀ। ହଁ, ଆମେ ସେପଟରୁ ଏମିତି ବୁଲି ବୁଲିକି ଆଇଲୁଣି ସାଙ୍ଗମାନେ।
ହଁ, ଲାଇନ୍ ଅଛି ନା? ହଁ।
ଆଜି ବି ଲାଇନ୍।
ଗୋଡ଼ା ଦଉନା।
ଇଲୋ ଇଲୋ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ମହାଦେବଙ୍କ ପ୍ରତିମୂର୍ତ୍ତି, କେତେ ବିରାଟ ବଡ଼ ମୂର୍ତ୍ତି। ତ ବର୍ଷାକୁ ଦେଖ, ଖରାକୁ ବି ଦେଖ, ମସ୍ତ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି ଗୋଡ଼ ଫୋଡ଼ ଧୋଇ ପକେଇଲୁ।
ତ ବର୍ତ୍ତମାନ ମନ୍ଦିର ସେପଟରେ ପୋଖରୀ। ଚାଲ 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 ଚାଲ। ମାନେ ମନ୍ଦିର ସେପଟ ସାଇଡ୍, ଆମେ ଏବେ ପୋଖରୀରେ ଗୋଡ଼ ଧୋଉଛୁ। ଓହୋ, ଖରା, ବର୍ଷାକୁ ଦେଖ, ଖରାକୁ ଦେଖ।
ଚାଲ। ନଉନ ପକେଇଲା ବା ତାକୁ ଦେଖ, ସେପଟକୁ ଯାଉନି ତା ମୁହଁ।
ଦେଖନ୍ତୁ କେତେ ଭିଡ଼, କୋଉଠୁ ଲମ୍ବା ଲାଇନ୍ ଦେଖନ୍ତୁ। ଆସ, ଲାଇନରେ ଲାଗ, ଆଉ ରହିଲେ କ'ଣ ହବ? ଠିଆ ହୁଅ।
ଠାକୁର ଦର୍ଶନ।
ଲାଇନରେ ସାଙ୍ଗମାନେ ଧାଡ଼ିରେ ଠିଆ ହେଲୁ। ଏତେ ଲମ୍ବା ଗଲେ ଯିବେ ନା ତାଙ୍କୁ ପେଲିକି ଯିବେ? ଆମ ଆଗ ଲୋକ ସିନା ଗଲେ ଆମେ ଯିବା।
ଚାଲ ବେଟା।
କେତେ ଭିଡ଼ ସାଙ୍ଗମାନେ ଦେଖନ୍ତୁ, କେତେ ଭିଡ଼। ସାଙ୍ଗମାନେ, ବର୍ଷାରେ ପୁରା ଭିଜି। ସାଙ୍ଗମାନେ, ଆମେ ତ ବାବାଙ୍କର ଦର୍ଶନ କରିସାରିଲୁଣୁ, କିନ୍ତୁ ବହୁତ ଭିଡ଼ ଆଉ ବର୍ଷା ବି ତୁଆକୁ ତୁଆ, ତ ପୁରା ହେଇ ଗୋଟା ଓଦା। ମୋ ଝିଅ ବି ଗୋଟା ଭିଜି ଯାଇଛି, ସମସ୍ତେ ପୁରା ଭିଜି ଯାଇଛୁ। କାଇଁ ଭୈରବ ବାବାଙ୍କର ତ୍ରିଶୂଳ କରୁଛୁ ଆଉ ଖରାପ ଦେଖାଯାଉଛି, ଭଲ ଦେଖାଯାଉଛି। ସମସ୍ତେ ହେଇଛନ୍ତି ଏଠି। ବଡ଼ ବାବୁ ଏଠି। ସୁକୁଟା ଟିକେ ଅନା, ସୁକୁଟା ଏଇ ଅନାରେ ଟିକେ ଅନଉନା। ସାଙ୍ଗମାନେ, ପୁରା ଭିଜି ଯାଇଛୁ ବର୍ଷାରେ। ପୁଣି ବର୍ଷା, ଖରା ହଉଛି, ବର୍ଷା ହଉଛି। କେତେ ଭିଡ଼ ଦେଖନ୍ତୁ, ପ୍ରବଳରୁ ପ୍ରବଳ ଭିଡ଼।
ଗୋଟେ ଲାଗିଲା।
ସାଙ୍ଗମାନେ, ଆମେ ଦର୍ଶନ ସାରିକି ତ ଏବେ ଆସି ବସିଛୁ। ଏଠି ଆମର ଘର୍ଷଣ ଆସିଛି, ଘର୍ଷଣ ପିଆଯିବ, ବାବାଙ୍କ ଘର୍ଷଣ। ଏଇଟା ଆମର ଦେବରମଣି ପରସିବେ ସମସ୍ତଙ୍କୁ ଘର୍ଷଣ। ଦିଏ ଦଉନୁ, ସମସ୍ତଙ୍କୁ ଦିଅ। ଠୁକୁଲୁ, ତୁ ଗ୍ଲାସ୍ ଧରା, ଗ୍ଲାସ୍ ବଢ଼ା ସମସ୍ତଙ୍କୁ।
ବାପା।
ତ ସାଙ୍ଗମାନେ, ବାବାଙ୍କ ଘର୍ଷଣ କିଏ ପିଇବେ ଆସନ୍ତୁ। ବର୍ଷାରେ ପୁରା ଭିଜିକିନି ଅବସ୍ଥା ଖରାପ, ପୁରା ବର୍ଷାରେ ଭିଜିଗଲୁ।
କୋଉଠି ଭିଜିଲୁନି, ଏଇଠି ଭିଜିଲୁନି।
ହଁ, ମନ୍ଦିର ଭିତରେ ଭିଜିଗଲୁ। ମାନେ ବାଟ ସାରା ଭଲ ପାଗ, ମାନେ ବର୍ଷା ହେଲେ ବି ଚଳିବ, ଏତେ ଭିଜି ନଥିଲି, କିନ୍ତୁ ଏଇ ଠାକୁରଙ୍କ ପାଖରେ ପୁରା ଭିଜିଗଲୁ। ଠୁକୁଲୁ ଦେଲୁ ନା। ସାଙ୍ଗମାନେ, ବାବାଙ୍କର ଘର୍ଷଣ।
ନା।
ଘରକୁ ଟିକେ ନେବା।
ମେନ୍ ଜିନିଷ ଏଇ।
ମୁଁ ସେଇଟା କହିଲି ଏଇଆକୁ ନେବ। ତ ସାଙ୍ଗମାନେ, ଘର୍ଷଣ ପିଆ ସରିଲା, ବାବାଙ୍କ ଦର୍ଶନ ବି ସରିଲା। ଚାଲନ୍ତୁ ଏବେ ଟିକେ ବୁଲିବା, ସେ ଷ୍ଟାଚୁ ଯୋଉ ହେଇଛି ସେଇଠି ଟିକେ ଯିବା। ଚାଲ ଠୁକୁଲ, ଟିକେ ଅନା।
ସବୁଆଡ଼େ ଭିଡ଼ ସାଙ୍ଗମାନେ, ବର୍ଷାକୁ ଯେତେ ଲୋକ ବି ସେତେ। ଦେଖନ୍ତୁ, ଆମେ ଟିକେ ବୁଲାବୁଲି କରିଦେଇକି ପଳେଇବୁ। ଏଠି ଷ୍ଟାଚୁ ପାଖକୁ ଟିକେ ଯିବା ବର୍ତ୍ତମାନ। ଏଇଠୁ ତ ଗୋଡ଼ ଧୋଇକି ଯାଇଥିଲୁ। ସେଇଟା ଆମର ବାବାଙ୍କ ମନ୍ଦିର।
ଗୁଗୁଲ, ଦହିବରା ଖାଇବୁ?
ଆ ଭିତରକୁ ଯିବା କେମିତି?
ତା ଭିତରକୁ ବନ୍ଦ ଅଛି।
ବନ୍ଦ ପୁରା।
ଏପଟ ବନ୍ଦ, ସେପଟ ସେଇଠୁ ପାଖରୁ ଠିଆ ହେଇକି।
ତ ସାଙ୍ଗମାନେ, ତା ପାଖକୁ ଯାଇ ହବନି, ତ ଏଇଠୁ ଆମେ କ୍ଲିପ୍ ନେଉଛୁ। ବନ୍ଦ ଅଛି। ରୁହ ମ, ସେ ଟିକେ ଚିପାଉଛନ୍ତି। ଭାଇଆଣୀ, ଟିକେ ଲମ୍ବାରେ ନିଏ, ଗୋଟେ ସର୍ଟ ନିଏ। ସେ ଜାଣିନି, ଆକୁ ନିଏ ଟିକେ। ଦେଖୁଛି, ସର୍ଟ ବନ୍ଦ କରିକି ନିଏ। ଏଠି ଗୁଗୁଲି ମାମା ଆଉ ସେ ପୁଅଟି ଆମର ଖାଇବେ ଦହିବରା। ସବୁଆଡ଼େ ଭିଡ଼ ଭିଡ଼। ତ ମୁଁ କିନ୍ତୁ ଖାଇବି ଆଇସ୍କ୍ରିମ୍। ସଂକ୍ରାନ୍ତି, ଏଠି ବିନା ପିଆଜ ରସୁଣ। ଦେଖନ୍ତୁ, ସବୁଆଡ଼େ ଲୋକ, ସବୁଆଡ଼େ ଭିଡ଼, ସବୁଆଡ଼େ ଲୋକ। ହେଇ ବା ସେଇ। ମୋ ପାଇଁ ଆଇସ୍କ୍ରିମ୍, ସେଇଠୁ ଆଣ ଆଇସ୍କ୍ରିମ୍। ଖାଇଲେ ଆମର ଗୁଗୁଲି ମାମା, ଫୁକୁଲି ଦହିବରା। ଯାହା ହଉ ଖାଇଦିଅ, ସେଥିପାଇଁ ମୁଁ ମନା କଲି। ସାଙ୍ଗମାନେ, ମୋର କେମିତିଆ, ମତେ କେମିତିଆ ତ୍ରିଶୂଳ କରିଦେଇଛନ୍ତି ଦେଖନ୍ତୁ। ସେ ଡବା ବାଲା ଆଣିଲେ କଣ ଆଣିଲେ ଡବା?
ଗାଈ ଦେଖା
ଇଲୋ ମାଲୋ।
ହଁ, ଥୁକୁଲୁ ଖାଇଲାନି ଆଉ ସିଏ ପୁଣ୍ୟ କାମ କଲା। ତୁ ଆଡ଼କୁ ଆଡ଼କୁ।
ଡବା ବାଲା ଆଣିଲ ନା?
ଡବା।
ହଁ, ହଳଦିଆ ଡବା ଏଇଟା। ଗୁଗୁଲି ମାମାର ବଢିଆ ହେଇଛି, ମସ୍ତ ମସ୍ତ। ଦେଖନ୍ତୁ ସାଙ୍ଗମାନେ, ତା ତ୍ରିଶୂଳଟା ପୁରା ବଢିଆ ମଜାରେ ହେଇଛି। ଚୁଟି ତ ପଡ଼ିଯାଉଛି, ଆଉ ମୋର ତଳୁ ଟିକେ ଲିଭି ଯାଇଛି। ଦେଖନ୍ତୁ, ମତେ ପଇଡ଼ା ଆଣିଦେଲେ।
ପଇଡ଼ା କାହିଁ ଦେବୁ ମ? ତୋ ପଇସା ତୁ ଖାଉଛୁ, ମତେ
ଖାଉନି।
ମୁଣ୍ଡ ଉପରୁ ଟିକେ କାଢ଼େ। ଶୁକୁଟା, ଦହିବରା ଖାଇବୁନୁ? ଖାଇବୁନୁ? ଶୁକୁଲୁ ଅଧା ଖାଇଲା, ଅଧା ଗାଈକି ଦେଇଦେଲା। ତା ପୁଣ୍ୟ କାମ କଲା। କହିଲା ନା, ଗାଈ ଖାଉ, ପୁଣ୍ୟ ହବ। ଅଧା ଖାଇଲା, ଅଧା ଗାଈକି ଦେଲା ବା। କହିଲା ମୁଁ ଆଉ ଖାଇପାରିବିନି, ଗାଈ ଖାଉ, ପୁଣ୍ୟ କାମ କଲା।
ବର୍ଷା କେତେ ପକଉଛି ଏଠି, ବର୍ଷା ନାହିଁ।
ଦେଖନ୍ତୁ ସାଙ୍ଗମାନେ, ବହୁତ ଜୋର ବର୍ଷା। ବର୍ଷାରେ ଆମେ ଟୋଟାଲ ଦୁଇଥର ଓଦା ହେଇସାରିଲୁଣୁ। କେତେ ଜୋର ବର୍ଷା! ମନ୍ଦିର ଭିଉ ଦେଖନ୍ତୁ। ଗୁଗୁଲ ବର୍ଷାରେ ଛାଡ଼ୁନି, ଦୌଡ଼ି ଆସି ଖାଉଛି। ମା ଝିଅ ଖାଉଛନ୍ତି ଦେଖନ୍ତୁ।
ଟିକେ ଛାଡ଼ିଲା, ଆମେ ଚାଲିଲୁ। ଆମେ ବହୁତ ଦୂର ବାଟକୁ ଯିବୁ, ଆଉ ଅପେକ୍ଷା କରି ହବନି ଲୋ। ଏଠି ପଇଡ଼ା ବାବୁଙ୍କୁ ଦେଖନ୍ତୁ, ଖାଲି ପାନ ଖାଉଛନ୍ତି, ପାନ। ଓହୋ, ପୁଣି ପକେଇଲା କିଲୋ? ଲୋ, ପୁଣି ପକେଇଲା।
ଚାଲ, ଆଉ ପକେଇବି।
ତାହେଲେ ଆମେ ଏବେ ବର୍ତ୍ତମାନ ଆରେଡି ଧାମ ଛାଡ଼ିବୁ, ମାନେ ବିଦାୟ ରଜନୀ ଆମର ଆରେଡି ଧାମରୁ। ସାଙ୍ଗମାନେ, ଆଜି ଭିଡ଼ ପ୍ରବଳରୁ ପ୍ରବଳ। ସଂକ୍ରାନ୍ତି ନା ଆଜି, ଶ୍ରାବଣର ବି ଲାଷ୍ଟ। ସଂକ୍ରାନ୍ତିକି ବି ଧରନ୍ତି କିଛି ଲୋକ, ପୂର୍ଣ୍ଣିମାକୁ ଧରନ୍ତି, ସଂକ୍ରାନ୍ତିକି ଧରନ୍ତି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। Bye bye.
ଜୟ ଶ୍ରୀ
ସାଙ୍ଗମାନେ, ବର୍ଷା ଟିକେ ହେଉଛି, ଛାଡ଼ୁଛି। ତ ଏଇଠି ଆଉ ଟିକେ ଆମେ ବନେଇ ନେଲୁ। ଏଇଠି ଯେଉଁ ପୋଖରୀ ଦେଖନ୍ତୁ।
ମନ୍ଦିର ଭିଉ ନିଏ ପୁରା ସିଧା ଷ୍ଟ୍ରେଟ୍।
ମନ୍ଦିରଟା ସାମ୍ନା ଆଉ ବହୁତ ଚେଞ୍ଜ ହେଇଯାଇଛି ସବୁ, ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି। ମୁଁ ତ ଆସିଥିଲି 22-25 ବର୍ଷ ତଳେ, ମୋର କିଛି ମନ ବି ପଡ଼ୁନି ଠିକ୍ ସେ କ'ଣ କେମିତି। ତ ସାଙ୍ଗମାନେ, ଗୁଗୁଲି ମାମା କ'ଣ କିଣୁଛନ୍ତି ଦେଖନ୍ତୁ। ବାୟାଣୀ, ବାୟାଣୀ, ଅନା ଅନା ଟିକେ। ଓ, ନେଇ ଆସିଲା ପଙ୍ଖା, ଦେଖଉନୁ ଟିକେ। ଦେଖ, ପଙ୍ଖା ଆଣିଛି। ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଘରକୁ ରିଟର୍ଣ୍ଣ କରିବୁ। ତ ଦେଖିପାରୁଥିବେ, ମନ୍ଦିର ଚାରିପିଟି, ମାନେ ବେଢ଼ା ଚଉପିଟି ପୁରା ଏତେ ଦୋକାନ ଲାଗିଛି, ମାନେ ଷ୍ଟେସନାରୀ ଦୋକାନ, ଆମର ପିଲାଙ୍କର, ଛୋଟ ପିଲାଙ୍କର ଖେଳଣା ଆଉ ଭୋଗ ଦୋକାନ, ସବୁଆଡ଼େ ଭିଡ଼ ବି ଦେଖିପାରୁଥିବେ। ଭକ୍ତମାନେ ଆମର ସବୁ ଆସୁଛନ୍ତି, ମହାଦେବଙ୍କର ଦର୍ଶନ କରୁଛନ୍ତି, ଏଠୁ ବି ସବୁ କିଣାକିଣି କରିକି ନେଉଛନ୍ତି। ପୂଜା ସାମଗ୍ରୀ ବି ବହୁତ ଭେରାଇଟିର ମିଳୁଥିଲା। ତ ମୁଁ ଭାବିଲି ଟିକେ କ୍ଲିପ୍ସ ବନେଇ ନିଏ। ତ ପୂର୍ବରୁ ଟିକେ ବନେଇଥିଲି। ତ ଏବେ ତ ଆମେ ଯାଉଛୁ ଆମର ବାଇକ୍ ଷ୍ଟାଣ୍ଡ ପାଖକୁ, କାହିଁକିନା ବାଇକ୍ଟା ରଖିଛୁ ଷ୍ଟାଣ୍ଡରେ, ସେଠୁ ନେଇକି ଯିବୁ। ତ ସାଙ୍ଗମାନେ, ପ୍ରାୟ 25ରୁ 30 ବର୍ଷ ହେଇଯିବ ମୁଁ ଆସିଥିଲି। ବହୁତ ଚେଞ୍ଜିଂ ହେଇଯାଇଛି ଆମର ଆରେଡି ଧାମ, ମାନେ ଏତେ ଚେଞ୍ଜ ହେଇଯାଇଛି। ଦୋକାନ ବଜାର ତ ବହୁତ ସାରା ଲାଗିଛି, ଆଗେ ଏତେ ନଥିଲା। ଆଗେ ବେଶୀ ହେଲା 8ରୁ 10ଟା ଦୋକାନ ଥିଲା। ମୁଁ ଯେତେବେଳେ ଆସିଥିଲି, ମୋର ଆଉ ଭଲସେ ବି ମନ ପଡ଼ୁନି। ଦେଖିପାରୁଥିବେ କେତେ ସାରା ଭିଡ଼, କେତେ ମାନେ ଭକ୍ତ, ଆଉ ସବୁ ଭେରାଇଟିର ଜିନିଷ ମିଳୁଛି। ଯାହା ଖୋଜିବେ ତାହା ବି ଆପଣମାନେ ଏଠି ପାଇବେ। ପୂଜା ସାମଗ୍ରୀ ପାଖରୁ, ଖେଳଣା ପାଖରୁ, ମାନେ କସ୍ମେଟିକ୍ ପାଖରୁ ସବୁ ଜିନିଷ। ତ ବହୁତ ଭଲ ଲାଗିଲା। ତ ଆଗରେ ଆମର ପଇଡ଼ା ବାବୁ ଆଉ ଝିଅ ଚାଲିଥିଲେ। ତ ବର୍ତ୍ତମାନ ଆମେ ବାଇକ୍ ଷ୍ଟାଣ୍ଡରୁ ବାଇକ୍ ଆଣିକି ଘର ପାଇଁ ବାହାରି ପଡ଼ିଲୁଣି। ଆଉ ଏବେ ପୁରା ଚିକ୍ ଚିକ୍ ଖରା, ମାନେ କାଲି ପୁରା ଅଦ୍ଭୁତ, ମାନେ ଆମେ ଆସିଲୁ ଶୁଖିଲା, ଗଲୁ ବି ଶୁଖିଲା, କିନ୍ତୁ ମହାଦେବଙ୍କ ବେଢ଼ା ଭିତରେ ପୁରା ବର୍ଷାରେ ପୁରା ଭିଜି ଯାଇଥିଲୁ। ସେଇଟା ହେଉଛି ମହାଦେବଙ୍କର ଆଶୀର୍ବାଦ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆମେ ତ ଆରେଡି ଧାମ ବର୍ତ୍ତମାନ ଛାଡ଼ିଲୁ, ତ ପୁଣି କେତେବେଳେ ବାବାଙ୍କର ଡୋରି ଲାଗିବ। ଏଇଟା ଦେଖନ୍ତୁ ଆମର ଆରେଡି ଧାମ ସ୍ୱାଗତ ଗେଟ୍ଟା। ତ ପୁଣି କେବେ ଡୋରି ଲାଗିବ, ପୁଣି ଆସିବା, ଦେଖା ହେବା। ରହିଲି, ଟାଟା।